ପ୍ରାୟ ଗୋଟେ ମାସ ଭିତରେ ଜଣେ ATM ଲୁଟେରା ପ୍ରାୟ ଚାରିଟା ATM ଲୁଟପାଟ କେସ୍ କରିଥିଲେ ଏଠି, ଉଲୁଣ୍ଡା ଥାନାରେ ଦୁଇଟା ଏବଂ ସୋନପୁର ଥାନାରେ ଦୁଇଟା। ସେ ATM ଗ୍ରାହକମାନଙ୍କର ସରଳତାର ସୁଯୋଗ ନେଇକରି, ଯେଉଁମାନଙ୍କ ହାତରେ ଅପରେସନ୍ ଠିକ୍ରେ ହେଉନଥିବ, ସେ ଜାଗାରେ ଉପସ୍ଥିତ ରହିକରି ସେ ATM କାର୍ଡ଼କୁ ଅଦଳ ବଦଳ କରିକିରି ତାଙ୍କୁ ସାହାଯ୍ୟ କରିଦେବେ। ସେମାନେ ନ ଜାଣିପାରିକି ଆଉ ଗୋଟେ ଭୁଲ ATM card ନେଇକରି ଘରକୁ ପଳାଇବା ପରେ ଇଏ ସେ ATM card ଏବଂ ସେ ପିନ୍ ବ୍ୟବହାର କରିକିରି ଅନ୍ୟ ଜାଗାରୁ ଟଙ୍କା ଉଠାଣ କରିଥିଲା। ଏମିତିଆ ସେ ବାବଦରେ ଜଣେ ସୂର୍ଯ୍ୟନାରାୟଣ ବିଶ୍ୱାଳ ବୋଲି ଜଣେ ସୁବଳା ଏରିଆର ଲୋକ, ଯିଏକି 2019 ମସିହାରେ ମଧ୍ୟ ଅବିକଳ ଏମିତି ଗୋଟେ ଘଟଣା କରିକି ସୋନପୁର ଥାନାରେ ଗିରଫ ହେଇଥିଲେ। ତାଙ୍କର ଗତିବିଧିକୁ ଲକ୍ଷ୍ୟ କଲା ପରେ ଜଣାପଡ଼ିଲା ଯେ ସେ ହିଁ କରିଛନ୍ତି ଏସବୁ ଚାରିଟା କେସ୍। ଚାରିଟା କେସ୍ରେ ସେମାନେ 45,300 ଟଙ୍କା ଲୁଟପାଟ କରିଥିଲେ। ସେଥିରୁ ₹37,000 ଆମର ରିକଭରି ହେଇଛି ଏବଂ ତିନିଟା ATM card ମଧ୍ୟ ତାଠୁ ଜବତ ହେଇଛି। ସେ ଲୋକଙ୍କୁ ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯିବ।